ଦେବଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ସାରା ରାଜ୍ୟର ଅନେକ ଶୈଶବ ପୀଠରେ ଶିବରାତ୍ରି ପାଳିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ରସନା ଘୋଡ଼ାଘାଟ ନଦୀକୂଳରେ ପୂଜା ପାଉଛନ୍ତି ବାବା ସୋମନାଥେଶ୍ୱର ଶିବ ମନ୍ଦିରରେ ଆଜି ମହାସମାରୋହରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଶିବରାତ୍ରରେ ଶ୍ରଦ୍ଧାଳୁ ଏବଂ ଭକ୍ତ ବାବା ଭୋଳାନାଥଙ୍କୁ ଯାହା ଯାହା ମାଗନ୍ତି ତାହା ପ୍ରାପ୍ତ ହୋଇଥାଏ ବୋଲି ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶିବଶକ୍ତି ଗ୍ରାମ୍ୟ ଯୁବ ସଂଗଠନର କର୍ମକର୍ତ୍ତାମାନେ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ରାତ୍ରରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଛି। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ସମାଜସେବୀ କ୍ଷମା ସିଂ ନିଆଲ ବାବା ସୋମନାଥେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପୂଜକ ଭାବରେ ଉପେନ୍ଦ୍ର ଚିନ୍ଦା ସହ ପୂଜକ ନିରାକାର ଚିନ୍ଦା, କମିଟି ସଭାପତି ସୁନ୍ଦର ଚିନ୍ଦା, ହୀରାଧର ହାତୀ, ଅରକ୍ଷିତ ସଗରିଆ, ସଦନାଦ ସଗରିଆ ପ୍ରମୁଖ ସହଯୋଗ କରିଥିଲେ।
ମୋର୍ ନାଁ ଉପେନ୍ଦ୍ର ଚିନ୍ଦା, ଏ ମନ୍ଦିର ପୂଜାରୀ। ଏଟା ତ ବହୁତ ଦିନର ମନ୍ଦିର ଏବର ନିଚେ, ଯେନ୍ଟାକି ଆଗରୁ ଲୋକ ତ ବହୁତ ଭିଡ଼ ଶିବରାତ୍ରି ଲାଗି। ଏନିକି ଆମର ବେଲା ଆମର ଇଆଡ଼େ
ଯୋଗାଯୋଗ କରୁଛନ୍। ମୋର୍ ନାଁ ନିରାକାର ଚିନ୍ଦା, ଶିବ ମନ୍ଦିର ପୂଜାରୀ, ରଜନା। ଆମର୍ ଇଟା ପୂର୍ବ ପୁରୁଷ ନ, ଆମର୍ ଦାଦି ପୁରୁଷାର ଶିବ ମନ୍ଦିର ଇଟା ଉଦ୍ଘାଟନ ହେଇଛେ ବୋଲେ ଆପେ ଆପେ ସୃଷ୍ଟି ହେଇଛନ୍ ମନ୍ଦିରଟା। ସେଥିର୍ ଯୋଗୁରୁ ଆମେ ଆମର୍ ଜାତିରେ ଏକା, ଆମର୍ ବଂଶଧର ଏକା ପୂଜା କରି ଆସୁଛୁଁ। ଏଥିନେ ଆମର୍ ଯେତେ ଦୂର ଯିବା ଆମର୍ ବଂଶଜ ହେତ୍କି ଏକା ପୂଜା କରିପାରମୁ। କୌଣସି ଅନ୍ୟ ଜାତି କିମ୍ବା ବ୍ରାହ୍ମଣ କିମ୍ବା କିଛି ବି ନି ଲାଗେ। ଏଇଟା ଆମର ଗୋଟେ କୀର୍ତ୍ତିମାନ ଜିନିଷ। ଏଇ କୀର୍ତ୍ତିମାନ ଜିନିଷଟା ଆମର ସାରା ପୃଥିବୀ ଲୋକ ଆମର ଏଇ ମନ୍ଦିରକେ ଆସିକରି ସେ ଏଇଟା ପୂଜା କରୁଛନ୍। ଆର୍ ସବକେ ଭଗବାନ ଆଶୀର୍ବାଦ କରୁଛନ୍ ଯେ ନିପୁତ୍ରୀକେ ପୁଅ ଦଉଛନ୍, ନି ଧନୀକେ ଧନ ଦଉଛନ୍, ଆର୍ ସବୁ କିଛି ମନର ଏଇଟା ତା କଳ୍ପନାଟା ପୂରଣ କରଛନ୍ ଆଉ ଏଇ ଶିବଶଙ୍କର ମହାଦେବଟା। ହେଥିର୍ଲାଗି ସମସ୍ତଙ୍କର ଏଇ ପୃଥିବୀବାସୀର ମନ ଏକା ବିଶ୍ୱାସ ଅଛି ବୋଲିକରି ଏତ୍କି ଭକ୍ତ ଏକା ଭିଡ଼ ହଉଛନ୍। ଏତ୍କି କହି ମୁଇଁ ବନ୍ଦ କଲି।
ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସୃଷ୍ଟିକର୍ତ୍ତା ଶିବଙ୍କର ମହାଶିବରାତ୍ରି ଆମର ଗ୍ରାମରେ ପାଳନ କରାଯାଉଛେ। ଆଜି ଆମର ଅଞ୍ଚଳର ମ୍ୟାକ୍ସିମମ୍ 20ରୁ 25ଟା ଗାଁର ଲୋକ ଆଶା କରି କରି, ଆଶା ଆକାଂକ୍ଷା ନେଇକରି ନଗେ ଦର୍ଶନ କରବା ଲାଗି ପ୍ରଭୁର ଲାଗି ଆସିଛନ୍। ଆଜି ଆମେ ବି ବହୁତ ଖୁସି ଅନୁଭବ କରୁଛୁ। ଆଜି ଆମର ଶିବଶକ୍ତି ଗ୍ରାମ୍ୟ ଯୁବ ସଂଗଠନର ପ୍ରତ୍ୟେକ ସ୍ୱେଚ୍ଛାସେବୀ ଆଜି ଆମେ ସୁରୁଖୁରୁରେ ଶାନ୍ତିର ସହିତ, ଆନନ୍ଦର ସହିତ ଆମେ ତାର ମାନେ ଆମର ମହା ପୂତ ଭାଗବତରେ ଆଜି ସାମିଲ ହେଇକରି ଆମେ ଖୁସିର ସହିତ ଆଜି ସବୁ କିଛିକେ ପାଳନ କରୁଛୁ। ଆଜି ଆମକୁ ବି ବହୁତ ଭଲ ଲାଗୁଛେ ଆଜି ଏତ୍କି ଲୋକକେ ଦେଖିକରି। ଆଜି ଆପଣମାନେ ଜାଣିଥିବେ, ରଜନାରେ ତାମାନେ ବିଗତ କାହିଁ ସତ୍ୟ ଯୁଗରୁ ଇ ଆମର ମନ୍ଦିରଟା ଇନ ପ୍ରତିଷ୍ଠିତ କରି ଅଛି। ସବକର ଗୋଟେ ଆଶା ବିଶ୍ୱାସ ଅଛି ଯେ ପ୍ରଭୁ ପାଖରେ ଆମେ ପ୍ରାର୍ଥନା କଲେ ଆମର ଜୀବନରେ ଗୋଟେ ଦୈନନ୍ଦିନ ଜୀବନରେ କିଛି ଗୋଟେ ଆମେ ଆଶା ଆକାଂକ୍ଷାକୁ ପୂରଣ କରିପାରୁ ବୋଲିକରି ସବକର ଗୋଟେ ଆଶା ଅନୁଭବ କରି ଇନକେ ଆସୁଛନ୍। ଆର୍ ସବୁ ଲୋକ ଖୁସିରେ ତାର ମାନେ ପ୍ରଭୁଙ୍କର ଲୀଳାକେ ଅନୁଭବ କରି କରି ଇନ ଯାଉଛନ୍।
ଗ୍ରାମ ରଜନା। ଏଇ ମନ୍ଦିର ହଉଛି ତାର ନାଁ ହେଲା ଶ୍ରୀ ସୋମନାଥେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରଟା କୋମନା ବ୍ଲକ ଅନ୍ତର୍ଗତ ରଜନା ପଞ୍ଚାୟତରେ ଅଛି। ଏଥିକେ ବହୁତ ଦୂର ଦୂରାନ୍ତରୁ ଭକ୍ତବୃନ୍ଦମାନେ ଆସନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ମନସ୍କାମନା ମଧ୍ୟ ପ୍ରାୟ କରି ସମ୍ପୂର୍ଣ୍ଣ କରିଥାନ୍ତି। ତେଣୁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି ଏବଂ ପୂଜା କରିଥାନ୍ତି। ଆଉ ଏଥିରେ ଭୋଜନର ବ୍ୟବସ୍ଥା ବି ରହିଛି। 3 ଦିନ ପାଇଁ 3 ଦିନ ବ୍ୟବସ୍ଥା ରହିଛି, ଭୋଜନ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ତତ୍ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ମାନେ ପୁରୁଷ ସ୍ତ୍ରୀ ମାନେ ଯେ ମହିଳାମାନେ ତାଙ୍କର ସେପାରେଟ୍ ସବୁ ଯୋଗାଯୋଗ ରହିଛି। ତାର ସାଙ୍ଗେ ସାଙ୍ଗେ ଆମର ଶିବଶକ୍ତି ଗ୍ରାମ୍ୟ ଯୁବ ସଂଗଠନ ତା ସହିତ ରଜନା ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସୁରୁଖୁରୁରେ ଏହି ଆମର ପୂଜାଟା ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।